ଯୁବ ବିଜେଡି ତରଫରୁ ସାଧାରଣ ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଯୁବ ବିଜେଡି ତରଫରୁ ପଞ୍ଚଲିଙ୍ଗେଶ୍ୱରଠାରେ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ାଙ୍କ ନିର୍ଦ୍ଦେଶରେ ପଞ୍ଚାୟତ ସଭାପତି କପିଳ ସାମଲଙ୍କ ନେତୃତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଗାମୀ ଦିନରେ ଶ୍ୟାମସୁନ୍ଦରପୁର ଯୁବ ବିଜେଡି ଅଧିକରୁ ଅଧିକ କ୍ରିୟାଶୀଳ କରିବା ପାଇଁ ନୂତନ ଭାବେ ଯୁବ ସଭାପତି ଭଗବାନ ବାରିକଙ୍କୁ ମନୋନୀତ କରାଯାଇଛି। ତାହା ସହିତ 15 ନମ୍ବର ୱାର୍ଡରେ ରମାକାନ୍ତ ମଲ୍ଲିକ ଓ 17 ନମ୍ବର ୱାର୍ଡରେ ସୁରେଶ କୁମାର ବାରିକଙ୍କୁ ଯୁବ ସଭାପତି ରୂପେ ଦାୟିତ୍ୱ ଦିଆଯାଇଛି। ତେଣୁ ଏହାଦ୍ୱାରା ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହେବା ସହ ଆଗାମୀ ଦିନମାନଙ୍କରେ ବୃକ୍ଷରୋପଣ ସହ ରକ୍ତଦାନ ଶିବିର ଓ ସମାଜ କଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୁବ ବିଜେଡି ହାତକୁ ନେଇ କରିବ ବୋଲି ଜିଲ୍ଲା ଯୁବ ସଭାପତି ଅଭିଭାଷଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲେ। ତେଣୁ ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଯୁଗ୍ମ ସାଧାରଣ ସମ୍ପାଦକ ଗତିକୃଷ୍ଣ ନନ୍ଦ, 2 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ବିସ୍ମୟ ମଲ୍ଲିକ, ଔପଦା ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ବିମଳ କୁମାର ଦଳେଇ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନା, ଶ୍ୟାମସୁନ୍ଦରପୁର ପଞ୍ଚାୟତର ବରିଷ୍ଠ ବିଜେଡି କର୍ମୀ ଅଜୟ ମହାଳିକ, ଲକ୍ଷ୍ମୀଧର ପଣ୍ଡା, ବାପୁ ଗୋସ୍ୱାମୀଙ୍କ ସହ ବହୁ ଯୁବ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ ଏବଂ ଆଗାମୀ ଦିନରେ ଶ୍ୟାମସୁନ୍ଦରପୁରଠାରେ ଯୁବ ବିଜେଡି ତରଫରୁ ଏକ ବିଶାଳ ବୈଠକ ଅନୁଷ୍ଠିତ ହେବ ବୋଲି ପଞ୍ଚାୟତ ସଭାପତି ସୂଚନା ଦେଇଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।